ଦୀର୍ଘ 2 ବର୍ଷ ପରେ ପୁଣି ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ। କୁମାର ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଗାଁ ଠାରୁ ସହର ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଅଞ୍ଚଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହାସମାରୋହ ଆଡ଼ମ୍ବର ସହ ପାଳନ କରାଯାଉଛି। ଚଳିତ ବର୍ଷ ଅସୁରେଶ୍ୱର ଅଞ୍ଚଳରେ 15ରୁ ଅଧିକ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଅସୁରେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ମା ଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ସେହିପରି ଅସୁରେଶ୍ୱର ବଜାର ଥାନପତି ମେଢ଼ ନୃସିଂହ ଅବତାର ପୂଜା ପାଉଥିବା ବେଳେ ପୁରୁଣା ବ୍ୟାଙ୍କ ଛକର ହରପାର୍ବତୀ କ୍ଲବ ପକ୍ଷରୁ ହରପାର୍ବତୀ ପୂଜା ପାଇଛନ୍ତି। ସେହିପରି ନୂଆହାଟ ପାଇକରାପୁର ମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ସର୍ବପୁରାତନ ଅସୁରେଶ୍ୱର ବଜାର ଅଣସପୁର ମା ଗଜଲକ୍ଷ୍ମୀ ପୂଜା କମିଟି ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସେହିପରି କଲେଜ ଛକରେ ଲକ୍ଷ୍ମୀନାରାୟଣ ଓ ଅନ୍ନପୂର୍ଣ୍ଣା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ରାତି ହେଲେ ସୁସଜ୍ଜିତ ଆଲୋକରେ ସଜେଇ ହୋଇପଡ଼ୁଛି ପୂଜା ମଣ୍ଡପ। ପୂଜା ମଣ୍ଡପ ଦେଖିବା ଲାଗି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତା 19 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଆଜ୍ଞା, ମୋ ପରିଚୟ ଆକୁଳି ଚରଣ ମହାନ୍ତି, ଅସୁରେଶ୍ୱର ଅଣସରପୁର, କଟକ। ଆମର ଏଠି କୁମାର ପୂର୍ଣ୍ଣିମା ଠାରୁ ଗଜଲକ୍ଷ୍ମୀ ହୁଅନ୍ତି। ଆମ ଜେଜେ ବାପା ଅମଳ ଠାରୁ ଆମେ ଦେଖି ଆସୁଛୁ। ତା ପୂର୍ବରୁ ଠାକୁର ହୁଅନ୍ତି। ଠାକୁର ବି ବହୁତ କଷ୍ଟ ଭଲ ମନ୍ଦରେ ବି ଚାଲିଛନ୍ତି। କୌଣସି ପ୍ରକାର ଯେତେ ଯିଏ ବନ୍ଦ କଲେ ବି କୌଣସି ପ୍ରକାର ବନ୍ଦ ହେଇପାରୁନାହାନ୍ତି। ଆଉ ଏ ଠାକୁରଙ୍କ କତିରେ ମାନସିକ କଲେ ପୂରଣ ହୁଏ। ବାହାର ଲୋକ ବି ଏଠି ଆସି ପଇସା ବି ଦେଇଯାଆନ୍ତି। ଆଉ ଆମେ ଅସୁରେଶ୍ୱର ଅଣସରପୁର ବାସିନ୍ଦା, ଆମେ ଏଠି ଏକଜୁଟ ହେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
2 ବର୍ଷ ଯେଉଁ କରୋନା ପରିସ୍ଥିତି ହେଇଥିଲା, କ'ଣ କରୁଥିଲେ?
ଆମେ କେବଳ ମୂର୍ତ୍ତି ତିଆରି କରି ପାଲ ତମ୍ବୁ ତଳେ ପୂଜା କରିକି ବିସର୍ଜନ କରୁ। ଆଉ 2 ବର୍ଷ ହେଲା ଆମେ ଆଲୋକମୟ କିଛି ନଥିଲା। ଆଉ ଯାହା ହଉ, ଏ ବର୍ଷ କରୁଣା ଅନୁଷ୍ଠାନ ଆମେ ଛୋଟବେଳୁ ଦେଖି ଆସୁଛୁ। ଆମ ବାପା ଜେଜ କରୁଥିଲେ। ଆମେ ତ ତେଣିକି କହିପାରିବୁନୁ, ବହୁତ ବର୍ଷର ଅନୁଷ୍ଠାନ ଇଏ। ଆଉ ଏବେ ଆମ ପିଲାମାନେ ବି ସବୁ ନାଗିକି ଏଠି ସହଯୋଗ କରି ଏ କାର୍ଯ୍ୟ ହାସଲ କରୁଛନ୍ତି।
ମୋ ନାଁ ବୈଷ୍ଣବ ଚରଣ ସାହୁ, ଅଣସରପୁର।
କ'ଣ କହିବେ, ଏ ଯେଉଁ ଠାକୁରଙ୍କର କେତେ ବର୍ଷ ହେଲା ଏ ଆପଣଙ୍କର ଅନୁଷ୍ଠାନ ହେଉଛି? 2 ବର୍ଷ ହେଲା କରୋନାରେ କେମିତି କ'ଣ ଅନୁଷ୍ଠାନ ଚାଲିଥିଲା?
ନା, ଯେଉଁ ଠାକୁର ତ ଲକ୍ଷ୍ମୀ ବହୁତ ପୁରାତନ ଅନୁଷ୍ଠାନ। ଆଉ ସେଥିରେ ଆମେ ବି ବହୁତ ନାଟ ତାମସା ହୁଏ, ବହୁତ ମାନସିକ ବି ହୁଏ। ବିଶ୍ୱାସ ରହିଛି ବି ଲକ୍ଷ୍ମୀଙ୍କ ଉପରେ ବହୁତ ଲୋକଙ୍କର, ଭକ୍ତମାନଙ୍କର। ଆଉ ଏ ଯେଉଁ କରୋନା କଥା କହିଲେ, କରୋନା ତ 2 ବର୍ଷ କାଳ ଜାକଜମକ କିଛି ହେଇପାରିଲାନି, ସେ ବନ୍ଦ ରହିଲା। ଆଉ ଏ ବର୍ଷ ଯେଉଁ ଆଉ ସେ ପାଇଁ ଟିକେ ଯେଉଁ ପୂର୍ବ ପରି ଟିକେ ଜାକଜମକରେ କେମିତି ହେବ ବୋଲି ସେ ଅନୁଷ୍ଠାନର ସବୁ ଆଶା ରଖିଛି ଏଇ।
ଏଥିରେ ତୁମେ କେତେ ଉତ୍ସାହିତ ଅଛ?
ନା, ବହୁତ ଉତ୍ସାହିତ। ଆମେ ତ ପିଲା ଅନୁଷ୍ଠାନ ଉତ୍ସାହିତ ଆଉ ତ ମାଆଙ୍କ ପାଖରେ ଆଉ।
ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଆଉ ସେଥିପାଇଁ ପ୍ରଥମେ ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବୁ, ଯାହାକି 2 ବର୍ଷ ଆମର ବନ୍ଦ ଥିଲା। ଆଉ ଏ ବର୍ଷ ଯେମିତି ରୀତିନୀତିରେ ଯେମିତି ହେବା କଥା ଏବଂ ଆମର ଯେଉଁ କୁମାର ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ ହେଇକି 11 ଦିନ ଆମର ଠାକୁରଙ୍କ 11 ଦିନ ଭସାଣି ହେବ ଏବଂ ଆସନ୍ତା 19 ତାରିଖ ବୁଧବାର ଆଉ ତାର ପ୍ରଶାସନଙ୍କ ତରଫରୁ ଯାହା ଆମ ବଜାର କମିଟି ତରଫରୁ ଯାହା ଡିସିସନ୍ ନିଆଯାଇଛି। ଆଉ ଏବଂ ଆପଣମାନଙ୍କ ଜରିଆରେ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଯେତେ ଯେତେ ଲୋକ ସମାଗମ ହେବେ, ଆଉ ଆମ ବଜାର ପାଇଁ ଆନନ୍ଦ, ଆମ ପଞ୍ଚାୟତ ପାଇଁ ଆନନ୍ଦ ଏବଂ ଆମ ଆଖପାଖ ପଞ୍ଚାୟତମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ତରଫରୁ ଯେ ଲୋକମାନେ ଆସନ୍ତୁ, ଆମ ଅସୁରେଶ୍ୱର ପଞ୍ଚାୟତର ଭସାଣିକି ଉପଭୋଗ କରନ୍ତୁ ବା ଏନ୍ଜୟ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଠାକୁରମାନେ ଯଥାରୀତି ଯେମିତି ହେବା କଥା, ଯେମିତି ପୂଜା ପାଇବା କଥା, ଯାହା ପୂଜା ବି ଚାଲିଛି ଏବଂ ପ୍ରୋଗ୍ରାମ୍ ବି, ସାଂସ୍କୃତିକ ପ୍ରୋଗ୍ରାମ୍ ଏବଂ ଅଲଗା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ହେଉ, ବଜାର କମିଟି ତରଫରୁ ହେଉ କି ଆମ ଆସୋସିଏସନ୍ ତରଫରୁ ହେଉ କି କୌଣସି ଅନୁଷ୍ଠାନ ତରଫରୁ ହେଉ, ଚାଲିଛି ଆମର। ଆଉ ଲୋକ ବି ସମାଗମ ହେଉଛନ୍ତି, ଆପଣମାନେ ବି ଦେଖିପାରିବେ, ଲୋକଙ୍କର ବି ଭିଡ଼ ଲାଗିଛି। ଆଉ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ସମସ୍ତଙ୍କୁ ଏତିକି ସମସ୍ତଙ୍କର ମଙ୍ଗଳ ହେଉ, ଆଉ ଯେମିତି ଆମେ ଯେମିତି ପୂଜା ଚାଲିଛି ସେମିତି ଆମର ପୂଜା ଚାଲୁ, ଆଉ ଭସାଣିକି କେମିତି।
ରାଜେନ୍ଦ୍ର ଭୂୟାଁ। ଲକ୍ଷ୍ମୀ ମାଆଙ୍କର 13 ବର୍ଷ ଏ ବର୍ଷ ମିଶିକି ହେଇଗଲା। ଗତ କରୋନା 2 ବର୍ଷ ସକାଶେ ଭସାଣି ହେଇନଥିଲା ସେମିତି। ଏ ବର୍ଷ ପୂଜା କମିଟି ତରଫରୁ, ବଜାର କମିଟି ତରଫରୁ ଭସାଣି ହେବାର ଅଛି। ଆଉ ପୂଜା ମାଆଙ୍କର ବି ଭଲ ଚାଲିଛି ଆମର। ଠାକୁର ବି, ଲୋକ ବି ଆସୁଛନ୍ତି। ବର୍ଷା ମଝିରେ 2 ଦିନ ବର୍ଷା ହେଲା, ଲୋକ ଆସିପାରୁନଥିଲେ। ଏବେ 2 ଦିନ ହେଲା ବର୍ଷା ଛାଡ଼ିଛି, ଲୋକ ବି ଆସୁଛନ୍ତି, ଦର୍ଶନ କରି ଚାଲିଛନ୍ତି।
ପୂଜାକୁ ନେଇ କେତେ
ବହୁତ ବହୁତ ଖୁସି ଅଛୁ ଆମେ।
ଆପଣ ପରିଚୟ?
ନା ଟିକେ କୁହ।
ଗୀତାଞ୍ଜଳି ଦାସ। ଭଲ ହେଇଛି, ପୂଜାପୂଜି ଭଲ ଚାଲିଛି। ଆଉ ଆମେ ଠାକୁର ଦେଖିବାକୁ ଆଇଛୁ। 2 ବର୍ଷ ହେଲା କରୋନା ସକାଶେ ବନ୍ଦ ଥିଲା। ଭଲ ପୂଜାପୂଜି ସବୁ ଚାଲିଛି। ଆଉ ନାଇଁ, ଏ ବର୍ଷ ପ୍ରଥମ ଆସିଛି।
କଟକ ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।